ମୁଁ ଆଗ ଧନ୍ୟବାଦ ଦେବି ତାଙ୍କର ଯେଉଁ ବେବି କେୟାର ୟୁନିଟ୍ଟା ଯେଉଁ ଅଛି, ବେବି ଫ୍ରେଣ୍ଡଲି ହସ୍ପିଟାଲରେ 2024-25ରେ ସେମାନେ ପୁରସ୍କୃତ ହେଇଛନ୍ତି। ହସ୍ପିଟାଲର ଅନେକ ତ ଇସ୍ୟୁ ଅଛି, ତା ଭିତରେ ତାଙ୍କର ଗୋଟେ ଡିମାଣ୍ଡ ରହୁଛି ଏଠି ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ଅଛି ଏବଂ ଏ ଅଞ୍ଚଳକୁ କେଟର କରିବା ପାଇଁ ହସ୍ପିଟାଲରେ IPD bed ବଢ଼ାଇବା ପାଇଁ, ତା ସହିତ ନୂଆ ଏକ୍ସରେ ମେସିନ୍ ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ଏଠି ଟିକେ ଆଉ ଟିକେ କରିବା ପାଇଁ। ତ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ଭାଇ, ମାନ୍ୟବର ସାଂସଦ ସୁକାନ୍ତ ଭାଇ, ସମସ୍ତଙ୍କର ବି ଆଗ୍ରହ ରହିଛି ଯେ ଓଡ଼ିଶା ପ୍ରଦେଶରେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଅଭାବ ଅଛି, ଏଥିରେ ଦୁଇ ମତ ହେବାର ନାହିଁ। ଏବଂ ଆମେ ଚେଷ୍ଟା କରୁଛୁ ଏଠି ଭଲ ଡକ୍ଟର ଦେବା ପାଇଁ। ଏଠି ଏବେ ରିସେଣ୍ଟଲି ଆମେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆସିଛନ୍ତି, ସର୍ଜରୀର ଜଣେ ଆସିଛନ୍ତି, ଗାଇନିକ୍ର ବି ଜଣେ ଆସିଛନ୍ତି। ତ ଆମ ସରକାର ଆସିଲା ପରେ ପ୍ରାୟୋରିଟି ରଖିଛି ଯେ ଡକ୍ଟରମାନଙ୍କୁ ଦେବା ପାଇଁ। ଯେହେତୁ ଡକ୍ଟରର ଅଭାବ ଅଛନ୍ତି, ତ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସି ଦିନ ଏ ଅଞ୍ଚଳ ପାଇଁ। ଆମର କନ୍ଧମାଳର ଆମର ସାଂସଦ ଅଛନ୍ତି, ଆମେ ଆଜି 100 ସିଟ୍ରେ MBBS admission କରିବେ ଏବଂ 650 ବେଡ଼େଡ଼ ହସ୍ପିଟାଲ ହେବ କନ୍ଧମାଳରେ। ଆଜି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତା'ର ଆମେ ଆଜି ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ହେଇଛି। ତ ନିଶ୍ଚିତ ଭାବରେ ଏଇ ମାସେ 2 ମାସ ଭିତରେ ଯେତେବେଳେ ମେଡ଼ିକାଲ ଫଙ୍କସନ୍ ହେଇଯିବ, ସେତେ ନିଶ୍ଚିତ ଭାବରେ ଏଠି ଡକ୍ଟର ଆସିବେ ଏବଂ ଆମେ ତାକୁ ସୁବ୍ୟବସ୍ଥା
ସ୍ପେଶାଲିଷ୍ଟ।